ପୁଣି ସାମ୍ନାକୁ ଆସିଲା ଜିମ୍ରେ ହାର୍ଟଆଟାକ୍ ଘଟଣା। ଏକ୍ସରସାଇଜ୍ ବେଳେ ଟଳି ପଡ଼ିଲେ ଜଣେ ବ୍ୟକ୍ତି। ସିସିଟିଭି_ଭିଡିଓ ଦେଖି ଆପଣଙ୍କର ଥରିଯିବ ଛାତି। ହଁ ଦର୍ଶକ ବନ୍ଧୁ, ପୁଣି ଜିମ୍ରେ ହୋଇଛି ଆଉ ଏକ ମୃତ୍ୟୁ। ଏକ୍ସରସାଇଜ୍ କରୁଥିବା ବେଳେ ହଠାତ୍ ଟଳି ପଡ଼ିଲେ ବ୍ୟକ୍ତି। ଆଜିକାଲି ତ ସମସ୍ତେ ଫିଟ୍ ରହିବାକୁ ପାର୍କରେ ଚାଲୁଛନ୍ତି ତ ପୁଣି କେଉଁମାନେ ଯାଉଛନ୍ତି ଜିମ୍। ହଜାର ହଜାର ଟଙ୍କା ଖର୍ଚ୍ଚ କରି ନିଜର ଫିଟନେସ୍ ବଜାୟ ରଖିବା ପାଇଁ ଜିମ୍ରେ ଯାଇ କସରତ କରୁଛନ୍ତି। ଅନେକ ଫଲୋ କରୁଛନ୍ତି ସ୍ପେଶାଲ ଡାଏଟ୍। କିନ୍ତୁ ବର୍ତ୍ତମାନ ଦେଶରେ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହୃଦଘାତର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଫରିଦାବାଦର ଗୋଟିଏ ଜିମ୍ରେ ପୁଣି ଥରେ ଜଣେ 35 ବର୍ଷୀୟ ବ୍ୟକ୍ତି ୱାର୍କଆଉଟ୍ କରୁଥିବା ବେଳେ ହାର୍ଟଆଟାକ୍ରେ ନିଜର ଜୀବନ ହାରିଛନ୍ତି। ଘଟଣାଟି ଘଟିଛି ମଙ୍ଗଳବାର ସକାଳେ। ପଙ୍କଜ ନାମକ ଜଣେ ବ୍ୟକ୍ତି ନିଜର ଟ୍ରାଇସେପ୍ସ ବୃଦ୍ଧି ପାଇଁ ଏକ୍ସରସାଇଜ୍ କରୁଥିବା ବେଳେ ହଠାତ୍ ହାର୍ଟଆଟାକ୍ର ଶିକାର ହୋଇଥିଲେ। ହାର୍ଟଆଟାକ୍ ସମୟର ସିସିଟିଭି ଫୁଟେଜ ମଧ୍ୟ ଆସିଛି ସାମ୍ନାକୁ। ପଙ୍କଜ ସକାଳ ପ୍ରାୟ 10ଟା ବେଳେ ଫରିଦାବାଦର ସେକ୍ଟର 8 ସ୍ଥିତ ସୌର ଜିମ୍ ଏବଂ ୱେଲନେସ୍ କ୍ଲବକୁ ଆସିଥିଲେ। ଦିନ ପ୍ରାୟ 10ଟା 20ରେ ପଙ୍କଜ ନିଜ କାନ୍ଧ ପାଇଁ କରୁଥିଲେ ଏକ୍ସରସାଇଜ୍। ପରେ ନିଜର ଟ୍ରାଇସେପ୍ସ ପାଇଁ ଏକ୍ସରସାଇଜ୍ କରିଥିଲେ। ଆଉ ଠିକ୍ ଏହାର କିଛି ସମୟ ପରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ଜିମ୍ ଫ୍ଲୋରରେ ହିଁ ଟଳି ପଡ଼ିଥିଲେ। ଆଉ ଏହି ଦୃଶ୍ୟ ଦେଖିବା ପରେ ଜିମ୍ର ଅନ୍ୟମାନେ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ। ତାଙ୍କ ମୁହଁରେ ପାଣି ଛିଞ୍ଚି ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ନ ଉଠିବା କାରଣରୁ ଏକ ଡାକ୍ତରୀ ଟିମ୍ ଏବଂ ଆମ୍ବୁଲାନ୍ସ ସେଠାରେ ପହଞ୍ଚି ତାଙ୍କୁ ହସ୍ପିଟାଲ ନେଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଛନ୍ତି। ତେବେ ପଙ୍କଜ ଜଣେ ବ୍ୟବସାୟୀ ଏବଂ 5 ମାସ ହେବ ସେହି ଜିମ୍କୁ ଆସି ଏକ୍ସରସାଇଜ୍ କରୁଥିବା ଜଣାପଡ଼ିଛି। Bureau report, Odisha Bhaskar.